ଫ୍ରେଣ୍ଡ, ନମସ୍କାର। ମୁଇଁ ନିରୁପମା ସ୍ୱାଗତ କରୁଛି ଆପଣମାନକେ ମୋର ଚ୍ୟାନେଲକେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ତ ଦେଖ, ମୋର ଭାତ ହଉଛି, ଉକଲୁଛି, ଭାତ ହେଇଯିବା ନ। ଆଉ ଇନ କାଣା ଅଛି ଦେଖ, ବ୍ୟାକ୍ କ୍ୟାମେରା ମାରିକି ଦେଖ।
ଫ୍ରେଣ୍ଡ, ଏଇଟା ମୁଇଁ ମାଛ ଆଣିଛନ୍, ଆମର ଗୁରୁଦେବ ଆଣିଛନ୍। କେତେବେଳେ? 12 ବଜେ ମାଛ ଧରିକରି ଆଇଛନ୍, 11:30 ବଜେ। ତ ଭାତ ତ ହେଇଗଲା ନା, ଭାତ ଟିକେ ଗାଳି ଗୁଲା ଦେଇକରି ତାରପରେ ମୁଇଁ ରୋଷେଇ କର୍ମି ବୋଲିକରି ଭାବଲି। ଆଉ ଅଣ୍ଡା ଦୁଇଟା ବି ସିଝେଇଛେଁ। ତାପରେ ସେ ମାଛକେ ଧୁଆ ଧୁଇ କରି କରି ଏଇଟା ମୁଇଁ ଭାଜୁଛେଁ, ହଳଦୀ ଆଉ ନୁନ୍ ଦେଇକରି ଏଇଟା ମୁଇଁ ଭାଜୁଛେଁ। ଏମାନଙ୍କୁ ଟିକେ ପିଆଜ କାଟିଦିଅ ବୋଲିକରି କହିଲାକେ ଦେଖନ୍ କନ୍ଦା ବୋବା କରି ବସଲେ।
ଆଉ ଫ୍ରେଣ୍ଡ ଦେଖନ୍, ପିଆଜ କାଟୁଛନ୍, ପିଆଜ କାଟୁଛନ୍ କାନ୍ଦି କାନ୍ଦି, କାନ୍ଦି କାନ୍ଦି ପିଆଜ କାଟୁଛନ୍। ଆଉ ପିଆଜ କାଟିଲା ବେଳେ ନିହାତି ଲୁହ ବାହାରେସି। ମୁଇଁ ଟିକେ ବିଜି ଅଛି କେନ୍ତା, ହେଥିଲାଗି ପିଆଜ ଆଉ ଲସୁନ ଟିକେ ଜଷ୍ଟ ହେଲ୍ପ କର ବୋଲି ମୁଁ ବି ଛଡ଼େଇ ଲାଗଲି ଲସୁନ ଆଉ ପିଆଜ। ସେମାନେ ଟିକେ କାଟି ଦଉଛନ୍, ବନେଇକିରି କାଟସନ୍ କେନ୍ତା, ପୁରା ସ୍ଲାଇସ୍ କରି କରି, ଛୋଟ ଛୋଟ କରି, ଛୋଟ ଛୋଟ ସ୍ଲାଇସ୍ କରି କରି। ସେଥିଲାଗି ଟିକେ କାଟିଦିଅ ବୋଲି ଯେ। ଫ୍ୟାନ୍ ଲଗାଅନି, କବାଟ ଭଲ କରି ଖୋଲିଦିଅ ଯେ ଗ୍ୟାସ୍ ପଳେଇଯିବ। ମୋ ବିନି ଯାଇଛି ଖେଳି, ତାକେ ହୋମୱାର୍କ ଦିଆହେଇছে। ଫୋନ୍ ଟିକେ ସାଉଣ୍ଡ କମ୍ କର ନା। ବିନିକେ ହୋମୱାର୍କ ଦିଆହେଇছে, ବିନି ଯାଇଛି ଖେଳି, ହୋମୱାର୍କ ନି କରବା। ସନ୍ଧ୍ୟା ହେଲେ ସିନା ତାର ହୋମୱାର୍କ ମନେ ପଡ଼ବା ତାକେ। ମୁଇଁ ଯାଉଛି ମୋ କିଚେନ୍କେ। ଆଉ ଏମାନେ ଫୋନ୍ ସାଇଲେଣ୍ଟ, ମାନେ ସାଉଣ୍ଡ କମ୍ ନାଇଁ କରବା। ତଖନ ଚାଲିଛେ ମୋର ଯାତ୍ରା। ମାଛ ଭଜା, ଅଣ୍ଡା ସିଝା, ମାଛ ଭଜା, ଅଣ୍ଡା ସିଝା। ହଁ, ତ ଠିକ୍ ଅଛି, କରସି ମୁଇଁ ମସଲା ମସଲି ରେଡ଼ି କରସି।
ତାପରେ ଦେଖୁନ୍ ଫ୍ରେଣ୍ଡ, ମୁଇଁ ମସଲା ରେଡ଼ି କରିଦଉଛେଁ। ଜିରା, ସୋରଷ ଆଉ ପିଆଜ, ଲସୁନ ଆଉ ଅଦାକେ ଏଇଟା ମୁଇଁ ପେଷ୍ଟ କରିଦେମି। ଆପଣମାନଙ୍କୁ ଟିକେ ଦେଖାଇ ଦେସି ବୋଲିକିରି ଭାବିଲି। ଏଇଟା ତ ସମସ୍ତେ ଜାଣିଛନ୍ ମାଛ ତରକାରୀଟେ ପଡ଼ବା ବୋଲିକରି। ଆଉ ଏମାନେ ବେସନ ଦେଇକରି ମାଛକେ ସେପାରେଟ୍ ଭାଜୁଥିଲେ। ତାରପରେ ପିଆଜ ଭାଜିଦେଲି, ମାନେ ହଁ, ତେଲ ପକେଇ କରି ଫୁଟନା ପକେଇ କରି ପିଆଜ ଭାଜିଦେଲି। ତାରପରେ ବାଟିଥିବା ମସଲାକେ ପକେଇଦେଲି, ସୋରଷ, ଜିରା ଆଉ ପିଆଜ, ଲସୁନ, ଅଦାରଟା। ତାରପରେ ଟମାଟୋ ଚାରିଟା ଥିଲା, ସେ ଚାରିଟାକେ ଟମାଟୋ ପ୍ୟୁରି କରିକରି ପକେଇ ଦେଇକରି ମୁଇଁ ଏଇଟା କଷାବା ଲାଗି ରଖିଦେଇଛେଁ। ଏପଟେ ଖାଉଛି ମୋର୍ ବିନି, ତାର୍ ଲାଗି ଅଣ୍ଡା ତରକାରୀ କରିଦେଇଥିଲି ନା, ସେ ଖାଉଛି।
ବିନି ଖାଉଛି ଅଣ୍ଡା କରି। ଦହି ଖାଇବୁ? ଦହି ଏବେ ପକେଇବୁ କି ପରେ ଖାଇବୁ? ହଁ, ଖାଉଥା, ମୁଇଁ ଆଣି ଦଉଛି। ହଁ, କଣ ଫ୍ରେଣ୍ଡ, ଚାଲିଛେ କଷା, ମସଲା କଷା। ଆଉ ଭଜା ଭୁଜି ତ ହେଇଗଲା ନା ମାଛର। ଡାଲି ଟିକେ, ଡାଲି ବୋଲଛେଁ, ଡାଲି ତ ଏମାନେ କେହି ବି ନାଇଁ ଖାଅନ୍। ଆଉ କାଣା କରିବି, ଦହି ଟିକେ ରେଡ଼ି କରଛେଁ। ଫ୍ରେଣ୍ଡ, ଏବେ ସରିଲା, 2 ବାଜିଲା ନା। ଆଉ ଦେଖୁନ୍, ମାଛ ଝୋଲ ବି ମସ୍ତ ହେଇଯାଇଛେ, କେନ୍ତା ଲାଗ୍ବା ଯେ ନେଇ ଜାଣେ। ଆଉ ମାଛ ଭଜା ଏଇଟା ଏମାନେ କରିଛନ୍। ମାଛ ଭଜା ଭାଜି କରି ଅଧାକେ ତରକାରୀ କଲି, ଝୋଲ କଲି, ଆଉ ଅଧାକେ ସେମାନେ କେନ୍ତା କେନ୍ତା କରିକିନା ବେସନ ଫେସନ ଆଉ ସୁଜି ସୁଜା ଦେଇକରି ତାକେ ଫ୍ରାଏ କରିଛନ୍। ମସ୍ତ ଦିଶୁଛେ, ତାକେ ଖାଇବା ଲାଗି ମସ୍ତ ଲାଗ୍ବା। ତ ଭୋକ ଲାଗୁଛେ ବୋଲେ ଆଉ ଯାଇକି ଢୁଲି ଦେଇଛନ୍ ଖଟରେ। ଆଉ ଇନ ଅଛେ ଦହି। ବିନି ଖାଇସାରିଲା ନା, ମାନେ ଖାଉଛେ। ଆଉ ଟିକେ ଅଛି, ବିନି ଲାଗି ଅଣ୍ଡା ତରକାରୀ କରିଦେଇଛେ। ଆସ ଖାଇବ। ହେଁ, ଭିଡ଼ିଓ ଦେଖୁଛନ୍, ଆସ ଖାଇବ କହିଲି। ଠିକ୍ ଅଛି, ଆମେ ଖାଇସୁଁ, ଆପଣମାନେ ବି ଆମର ସାଙ୍ଗରେ ଖାଆନ୍ତୁ ବୋଲି କହେସନ୍, ଖାଉନ୍ କହେସନ୍ ଯେ। ଠିକ୍ ଅଛି, ବାଏ ଫ୍ରେଣ୍ଡ, ଆଜିର ବ୍ଲଗ୍ ଇନ ଏଣ୍ଡ କରୁଛେଁ। ଆଉ କାଣା କହିବି, ପିଆଜ କାଟବା ଲାଗି ମୁଇଁ ଦେବାର୍ ନାଇଁ ଥିଲା ହେମନକେ। ଟିକେ ଭଲ୍ କରି କାଟସନ୍ କେନ୍ତା, ସ୍ଲାଇସ୍ କରି ଛୋଟ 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 କରିକି ମସ୍ତ କରି କାଟସନ୍। ହେଥିଲାଗି ଟିକେ କାଟ ବୋଲିକିରି କହିଲି ଯେ ବିଚରା କେତେ ଲୁହ ବୋହେଇ ବୋହେଇ କରି କାଟିଛନ୍। ଆକ୍ଚୁଆଲି ହେ କାମଟା ନାଇଁ ଦେବାର୍ ଥିଲା ହେମନକେ, ଦୁଃଖ ଲାଗଲା ଟିକେ। ବାଏ, ରହିଲି।